ଯେହେତୁ ବାରବାଟୀ ଦିନିକିଆ 9 ତାରିଖରେ ରହିଛି ଏବଂ ତା ପୂର୍ବରୁ ହିଁ ଆପଣ ଦେଖିପାରୁଛନ୍ତି ବସ୍ ମଧ୍ୟରେ ପ୍ଲେୟାର୍ସ ମାନଙ୍କର ନିଜ ନିଜ ଭିତରେ ଆଲୋଚନା ଚାଲିଛି ଏବଂ ସମ୍ପୂର୍ଣ୍ଣ ଗଣମାଧ୍ୟମ କଥା କୁହନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଯୋଉ ଫ୍ୟାନ୍ ମାନେ ରହିଥିଲେ ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ ଟିମ୍ ଇଣ୍ଡିଆ କେଉଁଭଳି ପ୍ରଦର୍ଶନ କରିବ ବାରବାଟୀରେ। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଅନେକ ବାର ଯୋଉ ଆଶା ରହିଥାଏ ବାରବାଟୀ ଦିନିକିଆ ମ୍ୟାଚରେ ଯେ ଓଡ଼ିଶାବାସୀଙ୍କୁ କଣ ଭେଟିଦେବ, କାରଣ ନାଗପୁରରେ ଯଦି ଆପଣଙ୍କୁ କହିପାରିବି, ନାଗପୁରରେ ଯେଉଁଭଳି ଭାବରେ ଆମେ ସେଇ କଥା ବାରମ୍ବାର ଆପଣଙ୍କୁ କହୁଛୁ, ଏକତରଫା ବିଜୟ ରହିଥିଲା ଏବଂ ଲଗାତାର ଭାବରେ ଯେତେବେଳେ T20 series World Cup କଥା କୁହନ୍ତୁ ଅବା ଆପଣଙ୍କୁ କହିପାରିବି ODI match କଥା କୁହନ୍ତୁ, ଟିମ୍ ଇଣ୍ଡିଆର ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି ଏବଂ ଗତକାଲିର ପ୍ରଦର୍ଶନ ପରେ ଯେତେବେଳେ 9 ତାରିଖରେ ଦ୍ୱିତୀୟ ଦିନିକିଆ ହେଉଛି, ତେଣୁ ଆଶା ତ ଯଥେଷ୍ଟ ବେଶୀ ରହିଛି ଯେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ କେଉଁଭଳି ଭାବରେ ଖେଳାଯିବ। ଯଦିଓ ଆପଣଙ୍କୁ କହିପାରିବି ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ଯୋଉ ବୋଲର୍ସ ମାନଙ୍କ ହାତରେ ଦଳ ନିର୍ଭର କରିଥିଲା ନାଗପୁରରେ ଏବଂ ଯେଉଁଭଳି ଭାବରେ ସେମାନେ ଦଳକୁ ଜିତାଇବାରେ ସହଯୋଗ କରିଥିଲେ, କିନ୍ତୁ ଆଶା ଓଡ଼ିଶାବାସୀଙ୍କର ଯଥେଷ୍ଟ ବେଶୀ ଷ୍ଟାର ପ୍ଲେୟାର ମାନଙ୍କ ପାଖରେ ରହିଛି। ନିଶ୍ଚୟ ରୂପେ ଚିତ୍ର ଆପଣ ଦେଖିପାରୁଛନ୍ତି, ଟିମ୍ ଇଣ୍ଡିଆର ଯୋଉ ବସ୍ଟି ରହିଥିଲା ସେ ବସ୍ଟି ବାହାରି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରୁ। ଏବଂ ଅପରପାର୍ଶ୍ୱରେ ଯଦି ଆପଣଙ୍କୁ କହିବି, ଯୋଉ ଫ୍ୟାନ୍ ମାନେ ରହିଥିଲେ ସେମାନେ ହାତ ହଲାଇ ଷ୍ଟାର ପ୍ଲେୟାର ମାନଙ୍କର, ଯୋଉମାନଙ୍କୁ ପାଖାପାଖି ଦୀର୍ଘ ସମୟରୁ 3 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରି ରହିଥିଲେ ଷ୍ଟାର ପ୍ଲେୟାରଙ୍କର ଗୋଟିଏ ଝଲକ ପାଇବା ପାଇଁ, ସେମାନଙ୍କୁ ଦେଖିଛନ୍ତି ଏବଂ ଦେଖିକି ସେମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଯଦି ଆପଣଙ୍କୁ ଚିତ୍ର ଦେଖେଇବି, ଟିମ୍ ଇଣ୍ଡିଆର ବସ୍ ବାହାରି ସାରି ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱର ମେଫେୟାର ଅଭିମୁଖେ ଗତି କରୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ଟିମ୍ ଇଂଲଣ୍ଡର ପ୍ଲେୟାର ମଧ୍ୟ ବସି ସାରିଛନ୍ତି ବସ୍ ମଧ୍ୟରେ। ଏବଂ ଯେହେତୁ ଗତକାଲି ଟିମ୍ ଇଣ୍ଡିଆକୁ, ଟିମ୍ କ୍ଷମା କରିବେ, ଟିମ୍ ଇଂଲଣ୍ଡକୁ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଧରାଶାୟୀ କରିଥିଲା, ତାପରେ ପରେ ଯଦିଓ ଆସନ୍ତା କାଲି 9 ତାରିଖରେ ରହିଛି ଦ୍ୱିତୀୟ
ଲେଖାଟା ସେଇଥିପାଇଁ ହେଇଛି, ତମେ ଦେଖିପାରିବନି।
ଭାରତୀୟ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରଥମେ ଟିମ୍ ଇଣ୍ଡିଆ ବାହାରିଥିଲା ହୋଟେଲ ମେଫେୟାର ଅଭିମୁଖେ ଏବଂ ତାପରେ ପରେ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ସେଇଭଳି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଟିମ୍ ଇଂଲଣ୍ଡ ମଧ୍ୟ ଏଠାରୁ ବାହାରୁଛି ଏବଂ ଏଇଠାରୁ ସିଧାସଳଖ ସେଇ ସୁରକ୍ଷା ବଳୟ ମଧ୍ୟରେ ଟିମ୍ ଇଂଲଣ୍ଡ ପହଞ୍ଚିବ ଭୁବନେଶ୍ୱର ମେଫେୟାର ହୋଟେଲ। ଏବଂ ଇଂଲଣ୍ଡର ପ୍ଲେୟାର ମାନଙ୍କୁ ଦେଖିବା ପାଇଁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ଆପଣଙ୍କୁ କହିପାରିବି ସମାନ ଉତ୍କଣ୍ଠା ରହିଛି, କାରଣ ଇଂଲଣ୍ଡର ମଧ୍ୟ ଭଲ ପ୍ରଦର୍ଶନ ରହିଥାଏ। ଯଦିଓ ଗତକାଲି ମ୍ୟାଚ୍ ପରେ ପରେ କୋଉଠି ନା କୋଉଠି ଇଣ୍ଡିଆ ପାଇଁ ଯଥେଷ୍ଟ ବେଶୀ ଆଶା ଉତ୍କଣ୍ଠା ରହିଛି ଏବଂ ବାରବାଟୀରେ ଆଶା ରହିଛି ମଧ୍ୟ ଯେ ଟିମ୍ ଇଣ୍ଡିଆ କିଛି କମାଲ କରିବ। ଏବଂ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଟିମ୍ ଇଂଲଣ୍ଡ ମଧ୍ୟ ବାହାରି ସାରିଛି। ଆଉ କିଛି ସମୟ ମଧ୍ୟରେ ମେଫେୟାରରେ ପହଞ୍ଚିବ ଟିମ୍ ଇଂଲଣ୍ଡ। ପୂର୍ବରୁ ମଧ୍ୟ ଆପଣଙ୍କୁ ଆମେ କହି ରଖିବାକୁ ଚାହିଁବୁ ଯେ ଟିମ୍ ଇଣ୍ଡିଆକୁ କେଉଁଭଳି ଭାବରେ ଆତିଥ୍ୟ ସତ୍କାର ଦିଆଯାଉଛି ହୋଟେଲ ମେଫେୟାରରେ ଏବଂ ଯୋଉ ପାରମ୍ପରିକ ନୃତ୍ୟ ଗୀତ ରହିଛି ଏବଂ ଆତିଥ୍ୟ ସତ୍କାରରେ ତ ଓଡ଼ିଶାର ନାମ ମଧ୍ୟ ଅନେକ ବାର ଆଗରୁ ରହିଛି ଏବଂ ବହୁ ପରିଚୟ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଟିମ୍ ଇଂଲଣ୍ଡକୁ ମଧ୍ୟ ଆପଣଙ୍କୁ କହିପାରିବି ସମାନ ଆତିଥ୍ୟ ପ୍ରଦାନ କରାଯିବ ଏବଂ ଯୋଉଥିପାଇଁ ହୋଟେଲ ମେଫେୟାରରେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇକି ରହିଛି। ଯୋଉ ସମୟ ରହିଥିଲା 8ଟା 10ରେ ଉଭୟ ଟିମ୍ ପହଞ୍ଚିବେ, କିନ୍ତୁ ସେଥିରେ ପରିବର୍ତ୍ତିତ ହୋଇଥିଲା ଏବଂ 7ଟା 35 ସୁଦ୍ଧା ଉଭୟ ଦଳ ପହଞ୍ଚିଥିଲେ। ବର୍ତ୍ତମାନ ପ୍ରାଥମିକ ଭାବେ ଆପଣଙ୍କୁ କହିପାରିବି ଟିମ୍ ଇଣ୍ଡିଆ ଏଠାରୁ ବାହାରିଥିଲା ହୋଟେଲ ମେଫେୟାର ଅଭିମୁଖେ ଏବଂ ତାପରେ ପରେ ଟିମ୍ ଇଂଲଣ୍ଡ ମଧ୍ୟ ଏଠାରୁ ବାହାରିଛି ଏବଂ ହୋଟେଲ ମେଫେୟାରରେ ପହଞ୍ଚିବା ପରେ ସେଠାରେ ଆତିଥ୍ୟ ସତ୍କାର କରାଯିବ। ଆଜି ରାତିରେ ଉଭୟ ଦଳ ବିଶ୍ରାମ ନେବେ ଏବଂ ଆସନ୍ତାକାଲି ବାରବାଟୀ ଅଭିମୁଖେ ଯାତ୍ରା କରିବେ, କାରଣ ଯେଉଁଠାରେ ଅଭ୍ୟାସ ମ୍ୟାଚ୍ ଖେଳାଯିବ ଏବଂ ତାପରେ ପରେ 9 ତାରିଖରେ ବାରବାଟୀ ଦିନିକିଆର ମଜା ଉଠେଇବେ ପୁରା ଓଡ଼ିଶାବାସୀ। କେବଳ ଓଡ଼ିଶାବାସୀ ନୁହେଁ, ପୁରା ଭାରତବାସୀ ମଜା ଉଠେଇବେ। କିନ୍ତୁ ଓଡ଼ିଶାରେ ଯେହେତୁ ଟିମ୍ ଖେଳାଯାଉଛି ମ୍ୟାଚ୍ ଏବଂ ତା ପୁଣି ଦ୍ୱିତୀୟ ଦିନିକିଆ, ଉତ୍କଣ୍ଠା ଆଗ୍ରହ ବିଶେଷ ଭାବରେ ରହିଛି। ଷ୍ଟାର ପ୍ଲେୟାର ମାନେ ପ୍ରଦର୍ଶନ କରିବେ, ଷ୍ଟାର ପ୍ଲେୟାର ମାନେ ମ୍ୟାଚ୍ କେଉଁଭଳି ଖେଳିବେ ସେଥିପ୍ରତି ଓଡ଼ିଶାବାସୀଙ୍କ ଭିତରେ ଯଥେଷ୍ଟ ବେଶୀ ଉତ୍କଣ୍ଠା ଏବଂ ଆଗ୍ରହ ରହିଛି।